କଟକରେ ନକଲି ଔଷଧ କାରବାର ମାମଲାରେ ବଢ଼ିବ ତଦନ୍ତ। ରାଜ୍ୟ ବାହାରକୁ ଯିବ କଟକ ପୋଲିସର ଏକ ଟିମ୍। ଡିସିପି କହିଲେ, ଜାଲିଆତିର ମୂଳ ଜାଗାରେ ପହଞ୍ଚି ଦୋଷୀକୁ ଦଣ୍ଡ ମିଳିବା ଯାଏ ଜାରି ରହିବ ଅନୁସନ୍ଧାନ। ରାଜଧାନୀରେ ଅଭାବନୀୟ ଘଟଣା। ବଡ଼ ଭାଇ ମାଡ଼ରେ ସାନ ଭାଇ ମୃତ। ନୟାପଲ୍ଲୀ ଥାନା ନୂଆସାହି ଅଞ୍ଚଳରେ ଅଘଟଣ। ସାନ ଭାଇକୁ ପାଠ ପଢ଼ିବାକୁ ତାଗିଦ କରି ବଡ଼ ଭାଇ ପିଟିଥିଲେ। ଅଭିଯୁକ୍ତ ଭାଇ ଗିରଫ। ଆରମ୍ଭ ହେବ ଯୁକ୍ତ ଦୁଇ କ୍ଲାସ୍। ଆସନ୍ତା 22 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଏଥର ନାମ ଲେଖାଇଛନ୍ତି ସାରା ରାଜ୍ୟରୁ 3.5 ଲକ୍ଷ ପିଲା। ଭୁବନେଶ୍ୱର ସାଲିଆସାହିରେ ଗୁପ୍ତ କୋଠରୀରେ ଚାଲିଥିଲା ମଦଭାଟି। କାନ୍ଥରେ ହୋଇଛି ସୁଡ଼ଙ୍ଗ ଭଳି ରାସ୍ତା। ଆରପଟ ଘରେ ପ୍ରସ୍ତୁତ ହେଉଛି ବେଆଇନ ଦେଶୀ ମଦ। ଡିସିପି ଓ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ ବେଳେ ସାମ୍ନାକୁ ଆସେ ଗୁପ୍ତ ଭାଟି। ପୋଲିସର ଆକ୍ସନ। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ବାହାରେ ହିଁ ହେବ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର। ନିର୍ମାଣ ପାଇଁ ଏନ୍ଓସି ଦେବାକୁ ଏନ୍ଏମ୍ଏର ସୁପାରିଶ। ସଂରକ୍ଷିତ ଐତିହ୍ୟଠାରୁ 101 ମିଟର ବାହାରେ ରେଗୁଲେଟେଡ୍ ଏରିଆରେ ହେବ ଅଭ୍ୟର୍ଥନା କେନ୍ଦ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଓଡ଼ିଶା ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ନଡ୍ଡାଙ୍କ ଗସ୍ତର କରିବେ ବିସ୍ତୃତ ସମୀକ୍ଷା। ସଂଗଠନ ମଜବୁତ ନେଇ ବରିଷ୍ଠ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ମୁହାଁମୁହିଁ ହେଲେ ଦଳର ଦୁଇ ବରିଷ୍ଠ ବିଧାୟକ ମହମ୍ମଦ ମୋକିମ ଓ ତାରା ବାହିନୀପତି। ସାଂଗଠନିକ ବିସ୍ତାରରେ ବରିଷ୍ଠଙ୍କୁ ଅଣଦେଖା ଅଭିଯୋଗ ଆଣିଲେ ମୋକିମ। ତାରା କହିଲେ, ମୋକିମକୁ ବହୁତ କିଛି ଦେଇଛି ଦଳ, ଏତେ ବ୍ୟଗ୍ର କାହିଁକି? ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଉପକୂଳ ମୁହାଁ ହେବାର ସମ୍ଭାବନା। ସେପଟେ ବାଲିଗୁଡ଼ାରେ ଗତ 24 ଘଣ୍ଟାରେ ସର୍ବାଧିକ 302 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭାସିଗଲା ବାଲିଗୁଡ଼ାର ବତେଡ଼ିମୁଣ୍ଡା ପୋଲ।